मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ରକଥାର ଏହି ନୂତନ ଅଧ୍ୟାୟକୁ ପୁଣି ସମସ୍ତଙ୍କୁ ଆଉଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 24ତମ ଶ୍ଲୋକ ବିଷୟରେ। ଏବମୁକ୍ତୋ ହୃଷିକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଆଜ୍ଞା ହଁ, ଅର୍ଜୁନ ଯେତେବେଳେ ଅନୁରୋଧ କରୁଛନ୍ତି ଭଗବାନଙ୍କୁ ଯେ ମୋ ରଥକୁ ଦୁଇ ସେନାର ମଧ୍ୟ ଭାଗରେ ନେଇକରି ରଖନ୍ତୁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବ ମୁକ୍ତ କୁହାଯିବା ପରେ ଏଇଭଳି ଭାବରେ ଯେ ରଥକୁ ରଖନ୍ତୁ, ହୃଷିକେଶ ଗୁଡ଼ାକେଶେନ ଭାରତ, ଗୁଡ଼ାକେଶ ବା ଅର୍ଜୁନ ଯେତେବେଳେ ଭଗବାନଙ୍କୁ କହୁଛନ୍ତି ଯେ ମୋ ରଥକୁ ନେଇକରି ରଖନ୍ତୁ, ସେତେବେଳେ ଭଗବାନ ଦୁଇ ସେନାଙ୍କର ମଧ୍ୟ ଭାଗରେ ସେନ ୟୋରୁ ଭୟୋର ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମ, ଏଇ ଯେଉଁ ରଥ ଉତ୍ତମ, ରଥମାନଙ୍କ ଭିତରେ ଉତ୍ତମ ରଥୋତ୍ତମ, ସେଇ ରଥକୁ ଭଗବାନ ଶ୍ରୀକୃଷ୍ଣ ନେଇ ଦୁଇ ସେନାଙ୍କ ମଧ୍ୟ ଭାଗରେ ରଖୁଛନ୍ତି। ଏଠି ଦୁଇଟି ପ୍ରସଙ୍ଗ ଆସୁଛି। ପ୍ରଥମ ଆସୁଛି ଯେ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି ଏବଂ ଭଗବାନ କାର୍ଯ୍ୟ କରୁଛନ୍ତି ବା ଦୁଇ ସେନାଙ୍କ ମଧ୍ୟ ଭାଗରେ ରଥକୁ ନେଇକରି ରଖୁଛନ୍ତି। ଯେତେବେଳେ ଅର୍ଜୁନଙ୍କ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି, ସେତେବେଳେ ତାଙ୍କ ପାଇଁ ଗୁଡ଼ାକେଶ ପଦର ପ୍ରୟୋଗ କରାଯାଇଛି। ଆଜ୍ଞା ହଁ, ଅର୍ଜୁନଙ୍କର ଅନ୍ୟ ନାମ ହେଉଛି ଗୁଡ଼ାକେଶ। ଗୁଡ଼ା ଅର୍ଥାତ କୁଞ୍ଚି କୁଞ୍ଚିଆ ବା ଗୁଡ଼େଇ ହେଇକରି ଯେଉଁଟା ଥାଏ, କୁଞ୍ଚୁ କୁଞ୍ଚିଆ। କେଶ ଅର୍ଥାତ୍ ଚୁଟି। ତେଣୁ ଅର୍ଜୁନଙ୍କର କୁଞ୍ଚୁ କୁଞ୍ଚିଆ ଚୁଟି ଥିବାରୁ ତାଙ୍କର ଗୋଟିଏ ଅନ୍ୟ ନାମ ହେଉଛି ଗୁଡ଼ାକେଶ। ଏବଂ ଆଉ ଗୋଟିଏ ମହତ୍ତ୍ୱ ଅଛି, ଗୁଡ଼ାକା ଯୁକ୍ତ ଈଶ। ଗୁଡ଼ାକା ଅର୍ଥାତ୍ ନିଦ୍ରା, ଈଶ ଅର୍ଥାତ୍ ସ୍ୱାମୀ। ଯିଏ ନିଦ୍ରା ଉପରେ ବିଜୟ ପ୍ରାପ୍ତ କରିଛନ୍ତି ବା ଯାହାର ଇଚ୍ଛାରେ ନିଦ୍ରା ପରିଚାଳିତ, ତାକୁ ମଧ୍ୟ ଗୁଡ଼ାକେଶ କୁହାଯାଏ। ଏବଂ ଅର୍ଜୁନ ପ୍ରକୃତରେ ନିଦ୍ରା ଉପରେ ବିଜୟ ପ୍ରାପ୍ତ କରିଥିଲେ। ସେ ଯେତେବେଳେ ଚାହିଁଲେ ଶୋଇପାରିବେ ବା ଯେତେ ଦିନ ପର୍ଯ୍ୟନ୍ତ ଚାହିଁଲେ ସିଏ ନ ଶୋଇକରି ମଧ୍ୟ ରହିପାରିବେ, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ତାଙ୍କୁ କୁହାଯାଇଛି ଗୁଡ଼ାକେଶ। ନିଦ୍ରା ଉପରେ ବିଜୟ ପ୍ରାପ୍ତିର ଅର୍ଥ, ତାର ତାତ୍ତ୍ୱିକ ଅର୍ଥ ହେଉଛି ଯେ ଯେଉଁ ଲୋକ ନିଦ୍ରା, ମୋହ, ମାୟା, ଆଳସ୍ୟ ବା ତନ୍ଦ୍ରା ଏଇସବୁଥିରୁ ଯିଏ ଉର୍ଦ୍ଧ୍ୱରେ ରହିଛି ବା ଯିଏ ନିଜର ମୋହମାୟାକୁ ନିଜ ଅଧୀନରେ ରଖିପାରିଛି ଏବଂ ନିଜର ଆଳସ୍ୟକୁ ନିଜର ଅଧୀନରେ ରଖିପାରିଛି, କର୍ମ ତତ୍ପର, ସଦାସର୍ବଦା କର୍ମ ତତ୍ପର ଏବଂ ସର୍ବଦା ମୋହମାୟାର ଆଚ୍ଛନ୍ନରୁ ଦୂରରେ, ତାର ନାମ ହେଉଛି ଗୁଡ଼ାକେଶ। ଏବଂ ସିଏ ଅନୁରୋଧ କଲେ ବା ଯେଉଁ ଲୋକ ଏ ସାଂସାରିକ ମୋହମାୟାରୁ ଉର୍ଦ୍ଧ୍ୱକୁ ଯାଇଛି ବା ଆଳସ୍ୟରୁ ଉର୍ଦ୍ଧ୍ୱରେ ରହିଛି ଏବଂ ସଦାସର୍ବଦା ସିଏ ସଠିକ୍ ଭାବରେ କାର୍ଯ୍ୟ କରୁଛି ଏବଂ ଜାଗ୍ରତ ଅବସ୍ଥାରେ ରହିଛି, ସେଇ ଲୋକ ହିଁ ଭଗବାନଙ୍କୁ ଯେତେବେଳେ ଅନୁରୋଧ କରେ ଯେ ମୋତେ ଆପଣ ସଠିକ୍ ଜାଗାରେ ନେଇକରି ପହଞ୍ଚାନ୍ତୁ, ମୁଁ ପ୍ରକୃତରେ କ'ଣ ଘଟଣା ଦେଖିବି ବା ଆକଳନ କରିବି କେଉଁମାନେ ମୋର ଶତ୍ରୁ, କେଉଁମାନେ ମୋର ମିତ୍ର, ବା ଏ ଯୁଦ୍ଧରେ ମୋର କର୍ତ୍ତବ୍ୟ କ'ଣ, ସେତେବେଳେ ଭଗବାନ ନେଇକରି ସଠିକ୍ ଜାଗାରେ ତାକୁ ନେଇକରି ଠିଆ କରାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣ ସଠିକ୍ ଜାଗାରେ ପହଞ୍ଚି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରକୃତ ଜ୍ଞାନ ପ୍ରାପ୍ତ କରିପାରିବେ ନାହିଁ ବା ପ୍ରକୃତ ବିଷୟ ଜାଣିପାରିବେ ନାହିଁ। କଥାରେ ଅଛି, କାନ୍ଧରେ ପଡ଼ିଲେ ସମସ୍ତେ ବଜେଇ ଶିଖନ୍ତି। ବା ଆପଣଙ୍କୁ ଯଦି ସଠିକ୍ ଜାଗାରେ ନେଇକରି ପହଞ୍ଚେଇ ଦିଆଯାଏ ବା ସଠିକ୍ ଜାଗାରେ ନେଇକରି ଆପଣ ସଠିକ୍ ଜାଗାରେ ଆପଣ ପହଞ୍ଚି ଯାଆନ୍ତି, ସେତେବେଳେ ସ୍ୱତଃ ପ୍ରବୃତ୍ତ ଭାବରେ ଆପଣଙ୍କର ହୃଦୟ ଏବଂ ଆପଣଙ୍କର ମନ ଏବଂ ବୁଦ୍ଧି ଆପଣଙ୍କୁ ଠିକ୍ ବାଟ କଢ଼େଇ ନେବ ଆଗାମୀ ସମୟରେ କ'ଣ କରିବା ପାଇଁ। ସେଇଟା ସାମାଜିକ କ୍ଷେତ୍ରରେ କୁହନ୍ତୁ ବା ସେଇଟା ଆମର ଯେଉଁ ଭୌତିକ ଦୁନିଆ ବିଷୟରେ କୁହନ୍ତୁ ବା ଆଧ୍ୟାତ୍ମିକ ଦୁନିଆ ବିଷୟରେ ମଧ୍ୟ କୁହନ୍ତୁ।
ଆଧ୍ୟାତ୍ମିକ ଦୁନିଆରେ ଆପଣ ଦେଖିବେ ଅନେକ ବ୍ୟକ୍ତିତ୍ୱ ଯେଉଁମାନେ କି ପୂର୍ବରୁ ସାଧାରଣ ବ୍ୟକ୍ତି ଭାବରେ ସମାଜରେ ଜୀବନଯାପନ କରୁଥିଲେ, ଭଗବାନ ବୁଦ୍ଧ କୁହନ୍ତୁ, ମହାବୀର କୁହନ୍ତୁ, କିମ୍ବା ସାଧାରଣ ବ୍ୟକ୍ତିଠାରୁ ଆହୁରି ନିମ୍ନ ସ୍ତରରେ ଥିଲେ, ଦସ୍ୟୁ ରତ୍ନାକର କୁହନ୍ତୁ, କିନ୍ତୁ ଯେତେବେଳେ ସେ ସଠିକ୍ ଜାଗାରେ ଯାଇକରି ପହଞ୍ଚି ଯାଉଛି ବା ଜଣେ ସଠିକ୍ ଲୋକ ତାକୁ ସଠିକ୍ ଜାଗାରେ ନେଇକରି ପହଞ୍ଚେଇ ଦେଉଛି, ସେତେବେଳେ ତାର ସମସ୍ତ ପ୍ରକାରର ମୋହ ମାୟା ତନ୍ଦ୍ରା ଏସବୁ ଦୂରେଇ ଯାଉଛି ଏବଂ ସିଏ ପରମାତ୍ମା ପ୍ରାପ୍ତି ହେଇଯାଉଛି ବା ତାର ଜୀବନର ଲକ୍ଷ୍ୟକୁ ପୂରଣ କରିପାରୁଛି। ଠିକ୍ ସେଇଭଳି ଭାବରେ ଭଗବାନ କେବଳ ସେଇ ଲୋକଙ୍କୁ ନେଇକରି ସଠିକ୍ ଜାଗାରେ ପହଞ୍ଚାନ୍ତି ଯେଉଁମାନେ ସଦା ସର୍ବଦା ସଚେତନ ଥାନ୍ତି, ସଦା ସର୍ବଦା କର୍ମତତ୍ପର ଥାନ୍ତି ଏବଂ ସଦା ସର୍ବଦା ଆଳସ୍ୟ, ନିଦ୍ରା ଏବଂ ମୋହମାୟାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତି। ଏମିତି ନୁହେଁ ଯେ ଆମେ ସବୁ ଭଗବାନଙ୍କ ଉପରେ ଛାଡ଼ିଦିଏ। ଅନେକ ସମୟରେ ଆମେ ଭାବୁ ଯେ ସବୁ ତ ଭଗବାନ କରୁଛନ୍ତି, ଆମର ଭଲ ମନ୍ଦ ସବୁର ଦାୟୀ ହେଉଛନ୍ତି, ସବୁଥିପାଇଁ ଦାୟୀ ହେଉଛନ୍ତି ଭଗବାନ। ତେଣୁ ଆମେ ଯଦି କିଛି ଖରାପରେ ଅଛେ ବା ସାଧାରଣ ଭାବରେ ଜୀବନଯାପନ କରୁଛେ ବା ନିମ୍ନ ଯୋନିକୁ ପ୍ରାପ୍ତି ହେଉଛେ, ସେଥିରେ ଭଗବାନ ସେଥିପାଇଁ ଦାୟୀ। କିନ୍ତୁ ପ୍ରକୃତରେ ଭଗବାନ କୌଣସି ଜିନିଷରେ ଦାୟୀ ନଥାନ୍ତି। ସେଥିପାଇଁ ସେ ମହାଭାରତ ଯୁଦ୍ଧରେ, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧରେ ସେ ଅସ୍ତ୍ର ଉଠେଇ ନାହାନ୍ତି। ସେ କହୁଛନ୍ତି ଯୁଦ୍ଧ ତମେ କର, ମୁଁ କେବଳ ତୁମକୁ ବାଟ କଢ଼େଇ ନେବି। ଏବଂ ସେତିକି ବେଳେ ଭଗବାନ ବାଟ କଢ଼ାନ୍ତି ଯେତେବେଳେ କୌଣସି ବ୍ୟକ୍ତି ଏଇଥିରୁ ଦୂରରେ ରହି କର୍ମତତ୍ପରତା ଏବଂ ସଦା ସର୍ବଦା ଜାଗ୍ରତ ଅବସ୍ଥାରେ ଥାଏ, ମୋହମାୟାରୁ ଦୂରରେ ରୁହେ, ସେତେବେଳେ ଭଗବାନ ନେଇକରି ତାକୁ ସଠିକ୍ ଜାଗାରେ ପହଞ୍ଚେଇ ଦିଅନ୍ତି। ଯେଉଁ ଜାଗାରେ ଥରେ ପହଞ୍ଚିବା ପରେ ଆପଣଙ୍କର ଯେଉଁ ଦିବ୍ୟ ଦୃଷ୍ଟି ଅଛି ବା ଯେଉଁ ଜ୍ଞାନର ଚକ୍ଷୁ ଅଛି, ସେଇଟା ଖୋଲିବା ଆରମ୍ଭ ହୁଏ ଏବଂ ଆପଣ ସଠିକ୍ ଦିଗକୁ ଯାତ୍ରା କରିପାରନ୍ତି। ଦ୍ୱିତୀୟ କଥା ହେଉଛି, ଭଗବାନ କେଉଁଠି ନେଇକରି କାହାକୁ ପହଞ୍ଚେଇଲେ? ଦିବ୍ୟ ରଥକୁ ନେଇକରି ଭଗବାନ ଦୁଇ ସେନାଙ୍କ ମଧ୍ୟରେ ପହଞ୍ଚେଇଲେ ବା ଦ୍ୱନ୍ଦ୍ୱ ଜାଗାରେ ପହଞ୍ଚେଇଲେ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ ଯେ ପ୍ରକୃତରେ ଏଇଟାକୁ ଦିବ୍ୟ ରଥ କାହିଁକି କୁହାଯାଏ। କାରଣ ଏ ରଥ ଉପରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବିରାଜମାନ, ରଥୀ ଭାବରେ ପରମ ପଞ୍ଚମ ତୃତୀୟ ପାଣ୍ଡବ ଅର୍ଜୁନ ବିରାଜମାନ, ଯିଏକି ମହାକ୍ଷତ୍ରିୟ ଭାବରେ ପରିଗଣିତ ସେ ସମୟରେ ଥିଲେ। ଏବଂ ସେଇ ଯେଉଁ ରଥ ଉପରେ ଯେଉଁ ନେତ ବନ୍ଧା ହେଇଛି, ସେ ନେତ ଉପରେ ସ୍ୱୟଂ ଭଗବାନ ହନୁମାନ ବିରାଜମାନ। ଏଇସବୁ ଦୃଷ୍ଟିରୁ ସେଇ ରଥଟି ନିଶ୍ଚିତ ଭାବରେ ରଥୋତ୍ତମ ଭାବରେ ଯେଉଁ ପ୍ରତିପାଦିତ କରାଯାଇଛି, ନିଶ୍ଚିତ ଭାବରେ ତାହା ସଠିକ୍ କଥା। ଏବଂ ଦ୍ୱିତୀୟ ତାତ୍ତ୍ୱିକ ମହତ୍ତ୍ୱ ହେଉଛି, ଆମର ଏଇ ଯେଉଁ ଶରୀର ହେଉଛି ଗୋଟିଏ ରଥ ସଦୃଶ, ଏବଂ ସେଇ ରଥରେ ଯେତେବେଳେ ଆମର ବିବେକ ବା ଆମର ଯେଉଁ ଚୈତନ୍ୟ ଅଛି, ସାରଥୀ ରୂପରେ ଆମେ ସେଇ ବିବେକକୁ ବସେଇବା, ଯେମିତି ଶ୍ରୀକୃଷ୍ଣଙ୍କ ଜାଗାରେ, ଏବଂ ମନକୁ ରଥୀ କରିଦେବା, ସେତେବେଳେ ଦେଖିବେ ଯେଉଁ ଇନ୍ଦ୍ରିୟ ରୂପକ ଘୋଡ଼ା ଯୋଛା ହେଇଛନ୍ତି ଏଇ ରଥରେ, ସେଇ ରଥଟି ସଠିକ୍ ଭାବରେ ଯାଇ ଦୁଇ ସେନାଙ୍କ ମଧ୍ୟରେ ସ୍ଥିର ହୋଇପାରିବ ଏବଂ ଠିକ୍ ଭୁଲର ବିବେଚନା କରିପାରିବ। କିନ୍ତୁ ପ୍ରକୃତରେ ଆମେ ସାଧାରଣ ମଣିଷମାନେ କ'ଣ କରେ ନା, ଚେତନାକୁ ବା ଯେଉଁ ଆମର ବିବେକ ଅଛି ତାକୁ ଆମେ ରଥୀ ଭାବରେ ବସେଇ ଦିଏ ଏବଂ ମନକୁ ସାରଥୀ କରିଦିଏ, ଇନ୍ଦ୍ରିୟମାନଙ୍କୁ ଘୋଡ଼ା କରିକିରି। ତେଣୁ ମନର ହିସାବରେ ଇନ୍ଦ୍ରିୟମାନେ ବିଭିନ୍ନ ଦିଗକୁ ଦୌଡ଼ନ୍ତି ଏବଂ ମାନବ ଜୀବନର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ବିଚ୍ୟୁତ ହେଇଯାଏ। ତେଣୁ ଏଇ ରଥକୁ ସେତିକି ବେଳେ ଆମେ ରଥୋତ୍ତମ କରିପାରିବେ, ଏଇ ଶରୀରର ରଥକୁ ସେତିକି ବେଳେ ଆମେ ରଥୋତ୍ତମ କରିପାରିବା ବା ଏହାକୁ ଉତ୍ତମ ରଥ ଭାବରେ ପରିଗଣିତ କରିପାରିବା, ଯେତେବେଳେ ଆମର ମନ ରୂପକ ଯେଉଁ ରଥୀ ବସିଛି ବା ସାରଥୀ ଅଛି, ସେଇ ମନ ରୂପକ ସାରଥୀକୁ ଆମେ ରଥୀ ଭାବରେ ପ୍ରତିପାଦନ କରିବା ଏବଂ ଚୈତନ୍ୟ ରୂପକ ରଥିକୁ ସାରଥୀ ଭାବରେ ପ୍ରତିପାଦିତ କରିବା ବା ଯୋଡ଼ିଦେବା। ତାହେଲେ ଦେଖିବେ ଆପଣଙ୍କର ରଥ ମଧ୍ୟ ଦିବ୍ୟ ରଥ ହେଇଯିବ ଏବଂ ତାହା ଠିକ୍ ଆଉ ଭୁଲ ବିବେଚନା କରିବା ପାଇଁ ଶକ୍ତି ପାଇବ ଏବଂ ସଠିକ୍ ଦିଗରେ ଆପଣଙ୍କର ଜୀବନ ରଥକୁ ଚଲାଇବା ସହିତ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ଏବେ ସମୟ ହେଇଛି ଏଇ ଏପିସୋଡ଼କୁ ଆମେ ବନ୍ଦ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଗୋଟିଏ ନୂଆ ଶ୍ଲୋକ ଏବଂ ତାର ନୂଆ ବିଶ୍ଳେଷଣ। ଧନ୍ୟବାଦ।